ହାଇଟେକ୍ ମେଡ଼ିକାଲ କଲେଜ and hospital ଆନୁକୂଲ୍ୟରେ ଆମର ଉଚ୍ଛପଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଉଛି, ଯେଉଁଥିରେ କି ଆମେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଆଉ ଲୋକଙ୍କ ସେବା କରୁଛୁ। ଯେତେ ଲୋକ ଆସି ତାଙ୍କର ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ ସହିତ ସମସ୍ତଙ୍କର ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ସବୁ ନେଇକି ଆମେ ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରୁଛୁ। ରେଜିଷ୍ଟ୍ରେସନ୍ ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ଯେଉଁ ଅପରେସନ୍ ପେସେଣ୍ଟ, ଇଏ ପେସେଣ୍ଟ, ତାଙ୍କୁ ଆମେ ରେଫର୍ କରୁଛୁ ହାଇଟେକ୍ ମେଡ଼ିକାଲ କଲେଜ and hospital. ଆମର ହାଇଟେକ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସବୁ department available, starting from surgery, gynecology, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ଗ୍ୟାଷ୍ଟ୍ରୋଲୋଜି, ଅଙ୍କୋଲୋଜି, ନ୍ୟୁରୋଲୋଜି, ସବୁ ଡିପାର୍ଟମେଣ୍ଟ ଅଛି। ତେଣୁ ସେଇଠି ଯାଇକି ଲୋକ ଉପକୃତ ହେଇକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆରାମସେ ସବୁ ପଳେଇ ଆସୁଛନ୍ତି।
ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେଖାହେଉଛି ବହୁ ଲୋକ ଗ୍ୟାସ୍ ଯେଉଁ କୁହାଯାଏ, ଗ୍ୟାସ୍ର ଶିକାର ହେଉଛନ୍ତି। ଗ୍ୟାସ୍ ଯୋଗୁଁ ବିଭିନ୍ନ ପ୍ରକାର ଡିଫେକ୍ଟ ବାହାରୁଛି। ତା ଉପରେ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ପେସେଣ୍ଟ ଆସିଛନ୍ତି, କ'ଣ?
ନାଇଁ, ଯେତେ ଗ୍ୟାସ୍ ପେସେଣ୍ଟ ଆସୁଛନ୍ତି ତାଙ୍କୁ ଆମେ ସବୁ ଯାହା ବଟିକା ଦେବା କଥା ଦେଉଛୁ। ତାପରେ ଯଦି କୌଣସି ଗ୍ୟାସ୍ ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଆମେ ରେଫର୍ କରିଦେଉଛୁ। ସେଠି ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଅଛି। ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କୁ ଦେଖେଇକିରି ପୁଣି ଆମେ ତାଙ୍କୁ ଫେରାଇ ଦେଉଛୁ।
ତଥାପି ଏମିତି ଶିବିର ଏଇ ଯେଉଁ ମାନେ କେତେ ଦିନ ଅନ୍ତରରେ ଏମିତି ଶିବିର ବର୍ଷ?
ପ୍ରତ୍ୟେକ 6 ମାସ ଅନ୍ତରରେ ଗୋଟେ ଶିବିର ହେଇପାରିବ ଗୋଟେ ପଞ୍ଚାୟତରେ। ଏଇଟା ଫାଷ୍ଟ ହେଲା। ଏଇଠି ୟା ପାଇଁ ଆମକୁ CDMO and collector permission ନେବାକୁ ପଡ଼େ। ଆମେ ନେଇଛୁ, ଅଥେଣ୍ଟିକେଟେଡ଼ ଶିବିର କରୁଛୁ। ତେଣୁ ୟା ଦ୍ୱାରା ଲୋକଙ୍କର ବେନିଫିଟ୍ ବହୁତ ହେଉଛି।
ଆଚ୍ଛା, ସରକାରୀ ଡାକ୍ତରଖାନା ଅପେକ୍ଷା ଆପଣଙ୍କ ପାଖରେ ଯେଉଁ ମେଡ଼ିସିନ ମିଳୁଛି, ଆ ଦେହରେ କ'ଣ ଡିଫରେନ୍ସ?
କିଛି ଫରକ ନାହିଁ। ସରକାରୀ ଡାକ୍ତରଖାନାରେ ସେମାନେ ଜନଔଷଧି ମେଡ଼ିସିନ ଦେଉଛନ୍ତି, ଆମେ ସବୁ ବ୍ରାଣ୍ଡେଡ଼ ମେଡ଼ିସିନ ଦେଉଛୁ, ଯେଉଁଥିରେ କି ଲୋକ ଇମିଡ଼ିଏଟ୍ ଉପକୃତ ହେଉଛନ୍ତି।
ଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଆଉ?
ଏଇଟା ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଦିନ 2ଟା ପରେ ଆମେ ସବୁ କ୍ଲୋଜ୍ କରିକି ପଳେଇବୁ।
ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି, ଲୋକ ଆମର ଏଠି ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବହୁତ ଦୂର, ସେଥିପାଇଁ ଲୋକ ଉପକୃତ ହେଇପାରୁନାହାନ୍ତି। ଯିବା ପାଇଁ ମେଡ଼ିକାଲ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତାଙ୍କୁ RTI ମାନଙ୍କୁ ଅନୁରୋଧ କରିଥିଲୁ, ସେ ଆସିକିନା ଆମ ପଞ୍ଚାୟତରେ ଲୋକଙ୍କୁ ସୁସ୍ଥ ପାଇଁ ଦେଖିବେ।
ଆପଣ ତ ଚେୟାରମ୍ୟାନ୍ ଅଛନ୍ତି। ଉଚ୍ଚପଦା ପଞ୍ଚାୟତରେ ଆଜି ଯେମିତି ହେଇଛି, ସେମିତି ଆମର 24 ପଞ୍ଚାୟତ ଅଛି, ଏମିତି ହେଇପାରିବ?
ଅନ୍ୟ ପଞ୍ଚାୟତରେ ବି ଆମେ ଚାହିଁଲେ ଯାଇକିନି ବସି କରିପାରିବୁ, ଲୋକ ବି ଉପକୃତ ହେଇପାରିବେ। ଅନ୍ୟ ପଞ୍ଚାୟତରେ ଚେଷ୍ଟା କରିବୁ।
କେଉଁ କେଉଁ ରୋଗ ବିଷୟରେ ଏଠି କ'ଣ ସୁବିଧା ମିଳୁଛି କ'ଣ?
ସବୁ ବିଭାଗର ଆଖି, ନାକ, କାନ, ଅର୍ଥୋପେଡ଼ିକ ଡାକ୍ତର ବି ଆସିଛନ୍ତି। ସବୁ ବିଭାଗର ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ଲୋକ ଉପକୃତ ବି ହେଉଛନ୍ତି।
ଯେଉଁମାନେ ଗୁରୁତର ପେସେଣ୍ଟ, ଯେଉଁମାନଙ୍କୁ ଅପରେସନ୍ ଦରକାର, ଯେଉଁମାନଙ୍କୁ ଉଚ୍ଚତର ସ୍ୱାସ୍ଥ୍ୟ ସେବା ଦରକାର, ସେ ଦିଗରେ କ'ଣ ବ୍ୟବସ୍ଥା ଅଛି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଅଛି, ସେଥିରେ ଲୋକ ବି ଉପକୃତ ହୋଇପାରିବେ। ଏ ଯେଉଁ ଯଦି ଅପରେସନ୍ କି କ'ଣ ପାଇଁ ଦରକାର ହୁଏ, ଲୋକ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଉପକୃତ ହୋଇପାରିବେ।